ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ ସକାଳୁ ସକାଳୁ ନେଇକି ପଳାଇଛି ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଗରମ ଦେଖି, ହାଲତ ଦେଖି ଜାଣିପାରୁଥିବେ କେତେ ଗରମ। ଟାଇମ୍ ହେଇଛି ଜମା 7:50। ସେତେବେଳେ ଗରମ ଷ୍ଟାର୍ଟ ହେଇକି ଝାଳ ଅଲରେଡ଼ି ବୋହିବା ଷ୍ଟାର୍ଟ ହେଇଗଲାଣି। କ'ଣ ଏଥିରେ ଭିଡ଼ିଓ କରିବି ଆପଣମାନେ, କ'ଣ ଏଥିରେ ଭିଡ଼ିଓ ବି ଆପଣମାନଙ୍କ ପାଖରେ ସେୟାର କରିବି ମୁଁ ଭାବୁଛି ଖାଲି। ଯାହା ବି ହଉ, ତ ଆଜି ସେମିତି କିଛି ଭିଡ଼ିଓ ନାହିଁ। ଆଜି ବି ଆପଣମାନଙ୍କ ସହିତ କିଛି କୋଶ୍ଚିନ୍ ଆନ୍ସର ଭିଡ଼ିଓ ଅଛି। କୋଶ୍ଚିନ୍ ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ, ମାନେ ମୋ ଫ୍ୟାମିଲି ବିଷୟରେ କିଛି ଜାଣିବା ପାଇଁ। ତ ତାଙ୍କର ଆଜି ଆନ୍ସରଟା ଦେଇଦେବି। ମୁଁ କହିଲି ସେମିତି କିଛି ମୁଁ ସବୁବେଳେ କମେଣ୍ଟଟାକୁ ଚାହେଁ ଗୋଟେ ଭିଡ଼ିଓରେ ଦେବା ପାଇଁ, କୌଣସି ମାନେ ଅଲଗା କେଉଁଥିରେ ଆଡ଼୍ କରିକି ଦେବା ପାଇଁ ମୋର ଇଚ୍ଛା ନୁହେଁ। କାହିଁକିନା ପର୍ସନାଲି ଖାଲି କମେଣ୍ଟର ଆନ୍ସରଟା ଦେବ, ମୋତେ ସାଟିସ୍ଫାକ୍ସନ୍ ଲାଗିବ, ଆପଣ ବୁଝିବାକୁ ବି ଭଲ ଲାଗିବ କି ଆପଣଙ୍କୁ ଭିଡ଼ିଓଟା ଦେଖିବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ କେଉଁଥିରେ ଆଡ଼୍ କରିକି କୋଶ୍ଚିନ୍ ଆନ୍ସର ଭିଡ଼ିଓ ଦିଏନି। କେବଳ ଯେତିକି ମିନିଟ୍ର ଭିଡ଼ିଓ ହଉ, ଆଉ ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରିବାକୁ ଚାହେଁ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ସେ ଭଉଣୀଙ୍କର କମେଣ୍ଟର ରିପ୍ଲାଇଟା ଦେଇଦିଏ, ଆନ୍ସରଟା ଦେଇଦିଏ, ତାପରେ ଦେଖିବା। ଆଉ ଏଇ ହେଉଛି କଥା। ଆଉ ସକାଳୁ ସକାଳୁ ପୂଜା ଫୂଜା ସାରିକି, ଟିକେ ପୂଜା ସାରିକି କ'ଣ ଖାଇବି କ'ଣ, ମୋତେ ସେ ଖାଇବା ପିଇବା କଥା ପଛରେ ଛାଡ଼ନ୍ତୁ। ରାତିରେ ଆଉ ଶୋଇ ହେଉନି, ଶୋଇବା ସବୁ ଗଲାଣି ମୋର, ବସି ଉଠି ହେଉନି, ସବୁ କିଛି ମୋର ପଳେଇଲାଣି, ଆଉ କିଛି ନାହିଁ। ରାତି ସାରା ମୁଁ ଶୋଉନି। ଆଉ ସକାଳ ହେଲା ବେଳକୁ ପୁରା ଦେହ ଝିମଝିମ ହେଇକି ପୁରା ୱିକ୍ ୱିକ୍ ଲାଗୁଛି। ଦେଖୁଥିବେ ମୋ ହାତ କେତେ ଝାଳ। ଆପଣ ସହିତ ଭିଡ଼ିଓ କରୁଛି, ଦେଖୁଥିବେ କେତେ ଝାଳ ବୋହୁଛି ଆପଣଙ୍କ ସାମ୍ନାରେ କ୍ୟାମେରାରେ। ମୁଁ ଭାବୁଛି ତ ମୋଠୁ ହିଁ ଏକା ଝାଳ ବୋହୁଛି, ଆଉ କାହାଠୁ ବୋହୁନି। ସେ ଯାହା ବି ହଉ, ଆଉ କ'ଣ ଭିଡ଼ିଓ କରିବି ମୁଁ ସେଥିପାଇଁ କି କହିଲି ନାଇଁ, ଆଗେ ସେ ଭଉଣୀଙ୍କର ତାଙ୍କର କମେଣ୍ଟର ରିପ୍ଲାଇଟା ଦେଇଦିଏ, ତାପରେ ଦେଖିବା କାଲି ଆଡ଼ୁ କ'ଣ ଭିଡ଼ିଓ ପକେଇବା। ଆଉ ତ ଭାତ ବସେଇ ଦେଇ ପଳେଇ ଆସିଛି। ଆଜି ସେଇ ପଖାଳ ହବ ବୋଧେ, ହବ ବୋଧେ ନୁହେଁ, ପଖାଳ ହିଁ କରିଦେବି। ଶାଗ ଭଜା, ବଡ଼ିଚୁରା, ଆଳୁ, ଆମ୍ବ ଏସବୁ ଲଗେଇ ଖାଇଦେବେ। କାରଣ ସେ ରୋଷେଇ ଘରେ ଛିଡ଼ା ହେଇକି ରୋଷେଇ କରିବା ହାଲତରେ ମୁଁ ନାହିଁ। ଭାତ ବସେଇ ଦେଇକି ଆସିଛି, ଭାଇନା ଯାଇଛନ୍ତି ଗାଳିବା ପାଇଁ। ଦେଖନ୍ତୁ, ବୁଝିଲେ କେମିତି ପାଣି ପଡ଼ୁଛି, ଝାଳ। ତା ହେଉଛି କଥା। ପୂଜା ଫୂଜା ସାରି ପଳେଇ ଆସିଲି। ପୋଡ଼ ପିଠା ଟିକେ କରିବି। ଲାଉ ଯେମିତି ମୋ ଶ୍ୱଶୁର ଦୁଇଟା ଆଣିଥିଲେ ରଜ ପାଇଁ ପୋଡ଼ ପିଠା କରିବାକୁ। ଚାଉଳ 2 କିଲୋ ଖଣ୍ଡେ ପକେଇଛି। ଚାଉଳ ଧୋଇ ଧାଇ ଦେଇକି ଥୋଇ ଦେଇକି ଆସିଛି। ସେ ଟିକେ ଶୁଖିଲା, ତାକୁ ଗ୍ରାଇଣ୍ଡରରେ ଚୁନା କରିଦେବି। ରାତିକି ପୋଡ଼ ପିଠା ଚୁଲିରେ କରିବି, ଆପଣମାନଙ୍କୁ ସେୟାର କରିବି ଆଉ କେମିତି କ'ଣ ପୋଡ଼ ପିଠା କରୁଛି, ସେଟା ତ ରାତି କଥା। ତ ଚାଲନ୍ତୁ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କ'ଣ ଥିଲା ମାନେ ମୋ ପାଇଁକି କୋଶ୍ଚିନ୍, ମୋ ଫ୍ୟାମିଲିର କ'ଣ କୋଶ୍ଚିନ୍ ଥିଲା, ସେ ଯାହା ବି ହଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ପ୍ଲିଜ୍ ରିକ୍ୱେଷ୍ଟ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ବୁଝିପାରିବେନି ମୋ ଭିଡ଼ିଓ ମୁଁ କ'ଣ, କାହା ଉପରେ ମୁଁ ଭିଡ଼ିଓ ବନାଉଛି, ଭିଡ଼ିଓ ଭିତରେ କ'ଣ ଅଛି। ଆପଣ ଭିଡ଼ିଓଟା ଦେଖିଲେ ପ୍ରଥମ ଶେଷ ଯାଏଁ ଭିଡ଼ିଓଟା ବୁଝିପାରିବେ। ଭିଡ଼ିଓଟି ପ୍ରଥମ ଶେଷ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଦେଖି ସାରିଲା ପରେ, ନାଇଁ ଯଦି ପ୍ରଥମରୁ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଆଉ କ'ଣ, ହଁ, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଜଣେ ଭଉଣୀ ମୋତେ ପଚାରିଥିଲେ ଯେ ଦିଦି, ତମ ଫ୍ୟାମିଲି କିଏ କିଏ ଅଛନ୍ତି, ଆଉ ଭାଇ ଅଛନ୍ତି ନା ନାହିଁ, ଭାଇନାଙ୍କର ଆଉ ଭାଇ ଅଛନ୍ତି ନା ନାହିଁ, ସିଏ ସେ ଘରେ ରୁହନ୍ତି ନା ନାହିଁ, ଏମିତି ବୋଧେ ସାୟଦ ପଚାରିଥିଲେ ହେଲା। ହଁ ସାଙ୍ଗମାନେ, ମୋ ଶ୍ୱଶୁରଙ୍କର ମୁଁ ପ୍ରଥମରୁ କହିଛି, ମୋ ଶ୍ୱଶୁରଙ୍କର ମୁଁ ପ୍ରଥମରୁ କହିଛି ସାଙ୍ଗମାନେ, ଦି ପୁଅ ଦି ଝିଅ, ଭାଇନା ସାନ। ଆଉ ମାନେ ମୋ ଶାଶୁଙ୍କର ଦି ପୁଅ ଦି ଝିଅ, ଭାଇନା ସମସ୍ତଙ୍କଠୁ ସାନ। ଫାଷ୍ଟ ମୋ ଦେଢ଼ଶୁର ଯିଏ ବଡ଼, ତା ତଳେ ମୋର ବଡ଼ ନଣନ୍ଦ, ତା ତଳେ ହେଲା ମୋ ଯେଉଁ ସାନ ନଣନ୍ଦ। ସାନ ନଣନ୍ଦ ଆଉ ମୋ ହଜବେଣ୍ଡ ଗୋଟେ ବର୍ଷ ଏପଟ ସେପଟ। ଯେମିତି ବ୍ୟାଚ୍ ଫିଷ୍ଟରେ ଦେଖିଥିବେ, ଦୁଇ ଜଣ ଯାକ ଏକାଠି ଯାଇଥିଲେ ବ୍ୟାଚ୍ ଫିଷ୍ଟ କରିବାକୁ, ସେଇଠୁ ଜାଣିପାରୁଥିବେ ସେମାନେ ଡିଫରେନ୍ସ ଗୋଟେ ବର୍ଷ। ବାସ୍ ସରିଲା। ଦେଢ଼ଶୁର ବଡ଼ ଆଉ ଦେଢ଼ଶୁର ଏଇ ଘରେ ହିଁ ରୁହନ୍ତି। ଫୋନ୍ ଗୋଟେ ଆସୁଛି। ଦେଢ଼ଶୁର ଏଇ ଘରେ ହିଁ ରୁହନ୍ତି। ଜାଣିଥିବେ ଯେତେ ଭାଇ ସେତେ ଘର। ତ ସମସ୍ତେ ଆମର ଅଲଗା ଅଲଗା ହେଇଯାଇଛନ୍ତି, ଯେଝା ଦୁଃଖରେ ଯେଝା, ଯେଝା ଦୁଃଖରେ ଯେଝା। ଫୋନ୍ଟା ଗଳି ପଡ଼ିଲା, ଟିକେ କାଟିକି ଫୋନ୍ଟା ସାଙ୍ଗମାନେ ଗଳି ପଡ଼ିଲା। ଗୋଟେ ଫୋନ୍ ଆସୁଛି, ଫୋନ୍ ଆସୁଛି। କ'ଣ କହିଲେ, ମୋ ପୁଅ କାଲିଠୁ ନାହିଁ, ଧରମ ବାପ ଘରୁ ପଳେଇଛି ସନ୍ଧ୍ୟାବେଳୁ କାଲି। ସବୁ ଫୋନ୍ କରୁଥିବ ବୋଧେ। ଆଉ ମୁଁ ତ ଝାଳରେ ବୁଡ଼ିଗଲିଣି। ଭିଡ଼ିଓଟାକୁ ଆଗେ କଣ୍ଟିନ୍ୟୁ କରି ସାରିଦିଏ, ତାପରେ ଯାଇ ଯେଉଁ କଥା। ସେ ନହେଲେ ଭାଇନା ଫୋନ୍କୁ କରି କଥା ହେବେ। ଆଉ ତ ଯେତେ ଭାଇ ସେତେ ଘର, ଜାଣିଥିବେ ଆପଣମାନେ। ତ ସମସ୍ତେ ଅଲଗା ଅଲଗା ହେଇଯାଇଛୁ, ଯେଝା ଦୁଃଖରେ ଯେଝା, ଯିଏ ଯାହା ଯେମିତି ଚଳିବା କଥା ଆମେ ସେମିତି ପର୍ସନାଲି ଚଳୁଛୁ, କେହି ଏକାଠି ନାହୁଁ। ତ ପ୍ଲିଜ୍ ଆଉ ବେଶୀ କିଛି ମୁଁ କହିପାରିବିନି, ଆପଣମାନେ ବୁଝିପାରୁଥିବେ, କହିପାରିବିନି। କିନ୍ତୁ ସେ ଏଇ ଘରେ ହିଁ ରୁହନ୍ତି। ଆଉ ସବୁ ଆମର ବିଜନେସ୍, ମୁଁ ଯେମିତି କହିଛି, ଆମର ସବୁ ବିଜନେସ୍, ଆମର ସମସ୍ତେ ବିଜନେସ୍ କରନ୍ତି। ଆଉ ସବୁ ଭାଇମାନେ ହିଁ ଘରେ ଅଛନ୍ତି। ବଡ଼ ଶ୍ୱଶୁରଙ୍କର ଦୁଇଟା ପୁଅ, ମୋ ଶାଶୁ ମୋ ଶ୍ୱଶୁରଙ୍କର ବି ଦୁଇଟା ପୁଅ। ବଡ଼ ଶ୍ୱଶୁରଙ୍କର ଦୁଇଟା ପୁଅରୁ ବଡ଼ ପୁଅ ଚାଲି ଯାଇଛନ୍ତି, ମାନେ ମୋ ଘର ଭିତରୁ ଯିଏ ସବୁଠୁ ବଡ଼ ଦେଢ଼ଶୁର, ସେ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ତାଙ୍କର ଆଉ ଗୋଟେ ଭାଇ ଅଛନ୍ତି ସାନ, ଯେଉଁ ଲିନୁ ଆସେ, ତାଙ୍କ ବାପା ଆଉ ଜଣେ ଅଛନ୍ତି ସାନ। ତ ଆମ ଶ୍ୱଶୁର ଭିତରୁ ଆମେ ଦୁଇ ଭାଇ, ମୁଁ ହେଉଛି ସାନ, ମୋ ଦେଢ଼ଶୁର। ଏଇ ଘରେ ହିଁ ସମସ୍ତେ ରୁହନ୍ତି ଗୋଟିଏ ଛାତ ତଳେ। ସବୁ ଯା, ସବୁ ଫ୍ୟାମିଲି ମେମ୍ବର୍ସ ଏଇ ଛାତ ତଳେ ରୁହନ୍ତି, କାରଣ ଆମର ଜବ୍ କେହି କରନ୍ତିନି।
ଆପଣମାନେ କ୍ଲିଅର ହେଇଗଲେ। ସମସ୍ତେ ବିଜନେସ୍ ତ ବିଜନେସ୍ କରିବାନେ ସମସ୍ତେ ଘରେ ହିଁ ରୁହନ୍ତି କଥା। କିନ୍ତୁ ଆଉ ବେଶୀ କିଛି କହିପାରିବି ନାହିଁ, ପ୍ଲିଜ୍ ସରି, ସେ ମାନେ ଦିଦିଙ୍କୁ କହୁଛି। କିନ୍ତୁ ମୋ ଦେଢ଼ଶୁର ଏଇ ଘରେ ରୁହନ୍ତି, ଯାହା ବି ରୁହନ୍ତି। ତାଙ୍କର ଦୁଇଟା ପୁଅ ଆଉ ମୋ ନିଜ ଦେଢ଼ଶୁରଙ୍କର ଦୁଇଟା ପୁଅ, ବଡ଼ ବଡ଼ ହେଇଗଲେଣି। ଆଉ ଏଇ ଦେଢ଼ଶୁର ଏଇ ଘରେ ହିଁ ରୁହନ୍ତି। ଯେହେତୁ ଯେତେ ଭାଇ ସେତେ ଘର, ସିଏ ତାଙ୍କର ଅଲଗା, ତାଙ୍କ ଦୁଃଖ ସୁଖରେ ସିଏ ତାଙ୍କ ସଂସାର ଚଳେଇଛନ୍ତି, ଆମ ଦୁଃଖ ସୁଖରେ ଆମେ ଆମ ସଂସାର ଚଳେଇଛୁ। ବାସ୍ ସେତିକି, ଆଉ କିଛି ନାହିଁ। ଡାଉଟ୍ ଏବେ କ୍ଲିୟର ହେଇଯାଇଥିବ ସେ ଭଉଣୀଙ୍କର। ଭାଇନା ହେରିକା କେତେ ଭାଇ? ଭାଇନା ହେରିକା ଦୁଇ ଭାଇ, ଏଇ ଗୋଟେ ଛାତ ତଳେ ହିଁ ରୁହନ୍ତି। ଆମେ ବି ଦି ଯା ଏଇ ଗୋଟେ ଛାତ ତଳେ ହିଁ ରହୁଛୁ। ଆଉ ଏବେ କ୍ଲିୟର ଭଉଣୀ, ଏବେ କ୍ଲିୟର ହେଇଯାଇଥିବେ ଭାବୁଛି। ଆଉ ଏମିତି ହେଉଛି କଥା। ମୋ ଫ୍ୟାମିଲି ମେମ୍ବର ହେଉଛନ୍ତି ଏତିକି। ମୋ ଶାଶୁ ଘରେ ଦୁଇ ଭାଇ ଦୁଇ ଭଉଣୀ, ମାନେ ମୋ ଶାଶୁଙ୍କର ଦି ନଣନ୍ଦ ତ ମ୍ୟାରେଜ୍ କରିଯାଇଛନ୍ତି। ଆଉ ଆମେ ଦି ଯା ଏଇ ଘରେ ରହୁଛୁ ଆଉ ଏଇ ଛାତ ତଳେ। ଆଉ ଏମିତି ହେଉଛି କଥା। ଶ୍ୱଶୁରଙ୍କୁ କହିଥିଲେ, ଶ୍ୱଶୁରଙ୍କ କଥା ତ କହି କ୍ଲିୟର କରିଦେଲି। ଆଉ ଯାହା ବି ସାଙ୍ଗମାନେ, ଆପଣ ମନରେ ଯାହା ବି ଯେଉଁ କୋଶ୍ଚିନ୍ ବି ଆସୁଛି, କମେଣ୍ଟ ବକ୍ସ ଖୋଲା ଅଛି, ମନ ଖୋଲି କମେଣ୍ଟ କରିକି ଦେବେ। ମୁଁ ପର୍ସନାଲି ଆପଣମାନଙ୍କ କମେଣ୍ଟର ଆନ୍ସର ପର୍ସନାଲି, ଯେମିତି ଆଜି ଗୋଟେ ଭିଡ଼ିଓ ବନେଇଲି, ସେମିତି ମୁଁ ଭିଡ଼ିଓ ବନେଇକି ଆପଣଙ୍କ ଡାଉଟ୍ଟାକୁ କ୍ଲିୟର କରିକି ମୁଁ କମେଣ୍ଟ ଦେବି ହେଲା। ତ ପର୍ସନାଲି ଆପଣମାନଙ୍କର ଭିଡ଼ିଓରେ ମୁଁ କମେଣ୍ଟ ଦେବି, କିଛି ମୁଁ କେଉଁଥିରେ ଆଡ଼୍ କରିକି ଦେବିନି। ପର୍ସନାଲି ଆପଣମାନଙ୍କ କମେଣ୍ଟର ସ୍ୱତନ୍ତ୍ର ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ତ ଆପଣମାନଙ୍କ ମନରେ ଯାହା ବି ଯେଉଁଠି କୋଶ୍ଚିନ୍ ଅଛି, ଯାହା ବି ମନ ଭିତରେ ଆସୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, ମୁଁ ନିହାତି ତାର ଆନ୍ସର ଦେବି। ଏ ହେଉଛି କଥା, ସେ ଭଉଣୀ ବୁଝିପାରିଥିବେ। କିନ୍ତୁ ଆଜି ଭିଡ଼ିଓ କରିବା ଫରେ ମୁଁ ନଥିଲି, ମୁଁ କହିଲି ନା, କମେଣ୍ଟର ରିପ୍ଲାଇଟା ମାନେ ଆନ୍ସରଟା ଦେଇଦିଏ, ମୋତେ ବି ଫ୍ରି ଲାଗିବ। ସେଥିପାଇଁ ଦେଖୁଥିବେ ଭଉଣୀ, ଦେଖୁଥିବେ କେତେ ଝାଳ, ମୁଁ ଗାଧେଇକି ଝାଳ ପୁରା ବୋହି ଯାଉଛି ଗଙ୍ଗା ଯମୁନା ଭଳିଆ ମୋଠୁ। ରାତି ସାରା ମୁଁ ଶୋଇପାରୁନି ଖାଲି, ମାନେ ରାତିରେ ନ ଶୋଇଲେ କ'ଣ ହେବ, ଦିନରେ ପୁରା ହାଲିଆ ହାଲିଆ ଲାଗିବ। ରାତି ସାରା ମୁଁ ଶୋଇପାରୁନି, ଦିନରେ ପୁରା ହାଲିଆ ଲାଗୁଛି। ଏ ପୁରା ଏବେଠୁ ଷ୍ଟାର୍ଟ ହେଇଗଲାଣି ଦେହ କ'ଣ ହେବା, ଦେହ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି ରାତିରେ ନ ଶୋଇଲା ବେଳକୁ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ସେମିତି କିଛି ବି ନାହିଁ, କେବଳ ମୋ ଫ୍ୟାମିଲି ବିଷୟରେ, କେତେ ଭାଇ କ'ଣ ଏସବୁ ଆପଣ ମନ ପୁରା କ୍ଲିଅର, ଡାଉଟ୍ କ୍ଲିଅର। ଯଦି ଆଉ କିଛି କୋଶ୍ଚିନ୍ ଅଛି ତ ପଚାରିବେ, ନିହାତି ମୁଁ ଆନ୍ସର ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଦେବେ। ମୁଁ ବି ଆପଣମାନଙ୍କୁ ତା ପ୍ରତିବଦଳରେ କ'ଣ ଦେବି? ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ, ଯିଏ ଯେଉଁଠି ବି ଅଛ, ଏତିକି ଭଗବାନଙ୍କୁ ପ୍ରାର୍ଥନା କରି। ମୋ ପାଖରେ ଆଉ କିଛି ବି ନାହିଁ, ବାସ୍ ଏତିକି। ଆଉ ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ପାବେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଲା ପରେ ଯାଉଛି କ'ଣ କରିବି, ଆଉ ଟିକେ ଫ୍ୟାନ୍ ଲଗେଇକି ଆଗେ ବସିବି। ଫ୍ୟାନ୍ ଲଗେଇଲେ କ'ଣ ହେବ ସାଙ୍ଗମାନେ କହିଲେ, ଭଏସ୍ ଆପଣମାନଙ୍କୁ ଶୁଭିବନି ଠିକ୍ସେ କ୍ଲିଅର୍, ସେଥିପାଇଁ କହିଲି। ଆଉ କାହା କାହାର ଏଇଭଳିଆ ଗରମ ହେଉଛି ଆଉ ନା, ମୋତେ ପ୍ରେଗନେନ୍ସିରେ ଡବଲ୍ ଟ୍ରିପଲ୍ କ'ଣ ଗରମ ହେଉଛି ମୁଁ ନିଜେ ବି ଜାଣିପାରୁନି। ତ ଯାହା ବି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ସେ ଭଉଣୀ ଯିଏ କମେଣ୍ଟ କରିଥିଲେ ସେ ବୁଝିପାରିଥିବେ ମୋର, ମୁଁ ଯାହା କହିଲି କ୍ଲିଅର୍ ହେଇଯାଇଥିବ ବୋଲି। ତ ଭିଡ଼ିଓ ଟିକେ ଏଇଠି ଦେଖା ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ପାଇବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଆଜି ପୋଡ଼ ପିଠା କଲାବେଳେ ଟ୍ରାଏ କରିବି ସେୟାର କରିବା ପାଇଁ। ତ କାଲି ଆଡ଼କୁ ସେଇ ଭିଡ଼ିଓ ସବୁ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିକି ଫାଷ୍ଟ ଏନ୍ଜୟ କରନ୍ତୁ। କାଲି ଭିଡ଼ିଓ କଥା କାଲି। ଆଜି କାଲି କିଏ ଦେଖିଛି? କେହି ଦେଖିନାହାନ୍ତି। ତଥାପି ମଣିଷମାନଙ୍କ ମନରେ ଗର୍ବ, ଅହଙ୍କାର, କ୍ରୋଧ, ଏଇଟା ମୋର, ଏଇଟା ତୋର, ଏସବୁ ଅଛି। ତ ଚାଲନ୍ତୁ, ଯିଏ ଯାହା ମାନେ ଯାହାର ଯାହା ଚିନ୍ତାଧାରା ଥୋଡ଼ି ନା ଆମେ ବଦଳାଇ ପାରିବାନି। ତାକୁ ତ ଭଗବାନ ସେମିତି ଦେଇକି ପୃଥିବୀକି ଛାଡ଼ିଛନ୍ତି ସୃଷ୍ଟି କରିକି। ଆଉ ଆମେ କହିଲେ କିଛି ହେବନି। ଆମେ ଭଗବାନଙ୍କୁ ଡାକିବା, ଭଗବାନ ଆମକୁ କେମିତି ଭଲ ବୁଦ୍ଧି, ଭଲ ଗୁଣ ଏସବୁ ଦିଅ। ଆମେ କାହାର ବୁଦ୍ଧି କି ଖରାପ ଗୁଣ କିଏ ବଦଳାଇ ପାରିବାନି। ଆଉ କ'ଣ କାମ ଥିଲା କ'ଣ ଅଜା ଯେଉଁ କିଛି ବଦଳାଇ ପାରିବାନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଏଇଆ ହିଁ କଥା। ଗୋଟିଏ ଛାତ ତଳେ ରହୁଛୁ, ସବୁ କିଛି ରହୁଛୁ, କିନ୍ତୁ ତାପରେ ଆଉ କିଛି ପଚାରିଲେ ମୁଁ ଆଉ କିଛି କହିପାରିବି ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ କଥା। ଫ୍ୟାନ୍ ଟିକେ ଲଗେଇଦେଲି, ଦେଖନ୍ତୁ ଜୀବନ ପଶି ଯାଉଛି ଏତିକିରେ ଭିଡ଼ିଓ କଲା ଭିତରେ। ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି ଡାଇରେକ୍ଟ କ୍ୟାମେରାରେ। ଦେଖନ୍ତୁ ପୁରା ବ୍ଲାଉଜ ଫ୍ଲାଉଜ ଦେଖନ୍ତୁ କୋଉ ଭଳିଆ ଓଦା ହେଇଛି। ଗପିବାକୁ ତ ବହୁତ ଇଚ୍ଛା, ବହୁତ ସମୟ ଲେଖା ଗପିବା ପାଇଁ ହେଲା। ଦିନ ମାନେ ଦିନ ଯେତେ ଗଡ଼ୁଛି ନା ସାଙ୍ଗମାନେ, ମୋର ପେନ୍ ସେତେ ଷ୍ଟାର୍ଟ ହେଇଗଲାଣି। ପେନ୍ଟି କିଛି ନାହିଁ, ହେଲେ ନିଦ ହେଇଯାନ୍ତା ରାତିରେ, ମାନେ 2-3 ଘଣ୍ଟା ଶୋଇପଡ଼ନ୍ତି। ରାତିରେ ଶୋଇ ହେଉନି, ଯେଉଁ ଗୋଡ଼ ଫୋଡ଼ ଗୁଡ଼ା ବିନ୍ଧୁଛି, ଜମା ଶୋଇ ହେଉନି। ଟିକେ ନିଦ ଆଖି ଲାଖିଗଲା ବେଳକୁ ସାଙ୍ଗେ ଗୋଡ଼ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ତାପରେ ମୁଁ ଉଠୁଛି। ଭିଡ଼ିଓ ଏଣ୍ଡ କଲା ପରେ ବି ଆହୁରି ଗପୁଛି ବକର ବକର ହେଇକି। ମୋଠୁ ପାଗଳ ଆଉ ଦୁନିଆରେ କେହି ନାହାନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, ରଖିବା। ଦେଖ ନେକ୍ସଟ ଭିଡ଼ିଓରେ ଆଜିର କ'ଣ କେମିତି ଭିଡ଼ିଓ ରହୁଛି, କ'ଣ କେମିତି କରୁଛି, ସେ ଭିଡ଼ିଓ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, love you, take care, bye.